ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆନ୍ୟାର ବାପା ଅଂଶ ବୋଲି ଆଦ୍ୟା କ'ଣ ପରିଚୟ ଦେଇପାରିବେ ସ୍କୁଲ ମ୍ୟାମ୍ଙ୍କ ପାଖରେ? ଆଉ ଆନ୍ୟାଙ୍କୁ ମିଳିବ ଖେଳିବାକୁ ଆଦ୍ୟାଙ୍କ ପାଇଁ ସ୍ୱାମୀର ହେବାର, ଅଂଶଙ୍କର ବାପାର ହେବାର ଆନ୍ୟାଙ୍କୁ ସପୋର୍ଟ ମିଳିବ? ଆଉ ଆନ୍ୟା କ'ଣ ନିଜ ବାପାଙ୍କ ପରିଚୟରେ ଖେଳିପାରିବେ? ଯେତେବେଳେ ମେଘା ପଚାରିଛନ୍ତି ପ୍ରଶ୍ନ ଯେ ଆଦ୍ୟାଙ୍କୁ, ଏ ବାପା ଆନ୍ୟାର ଝିଅର ବାପା କିଏ ସେ, ଆଉ ସେ କ'ଣ ତତେ ଛାଡ଼ିକି ଚାଲିଯାଇଛି, ଆଉ ତୁ ଯେମିତି ଅଂଶକୁ ଧୋକା ଦେଇ ଛାଡ଼ିକି ଚାଲି ଯାଇଥିଲୁ, ସେ ସେଭଳି ତମ ମା ଝିଅକୁ ଧୋକା ଦେଇକି ଚାଲିଯାଇଛି, ଆଉ ତୁ ତୋ ଝିଅକୁ ବାପା କିଏ ସେ ବୋଲି ଆଜି ପର୍ଯ୍ୟନ୍ତ କହିନାହୁଁ। ଏ କଥା ଶୁଣିକି ଅଂଶ ଯେତେବେଳେ କହୁଛନ୍ତି, ମାମା ଏ କ'ଣ କରୁଛ, ପାଟି ଚୁପ୍ କର। ଏପଟରେ ଆଦ୍ୟା ବି କହୁଛନ୍ତି ଯେ କିଛି ନ କହିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଯେତେବେଳେ ଅନ୍ୟା ଆସିକି ପଚାରୁଛନ୍ତି, ମମି ସତରେ କ'ଣ ମା ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇପାରିବି ନାହିଁ? ମୋ ବାପା କିଏ ସେ? ମୋ ବାପା ତ ତମେ କହୁଛ ଦୂରରେ ରହିଛନ୍ତି, ମୋ ପାଖକୁ କେତେବେଳେ ଆସିବେ? ମୁଁ ସତରେ ମୋ ବାପାଙ୍କ ସହିତ ଏ ପ୍ରତିଯୋଗିତାରେ ଖେଳିପାରିବି ନାହିଁ? ଅଂଶ ଆଉ ମେଘା ଆଉ ଏପଟରେ ଆଦ୍ୟା ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଯେତେବେଳେ ଅଂଶଙ୍କ ପରିଚୟରେ ଖେଳିବାକୁ ପ୍ରତିଯୋଗିତାରେ ମିଳିଛି, ଏବେ କ'ଣ ଆନ୍ୟା ନିଜକୁ ନିଜେ ହାରିଯିବେ ଖେଳଠାରୁ? ଆଉ ଯେତେବେଳେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଖେଳରେ ଜିତି ସାରିଛନ୍ତି, ଆଦ୍ୟା ଆଉ ଅଂଶ ଦୁଇ ଜଣ ଯାକ ଖୁସି ଅଛନ୍ତି। ଏପଟରେ ମାମାଙ୍କ ସହିତ ଖେଳିବାକୁ ଯେତେବେଳେ ପ୍ରତିଯୋଗିତା ହେଇଛି, ସେହି ସମୟରେ ମଲ୍ଲିକା ନିଜେ ଚକ୍ରାନ୍ତ କରି ଆଦ୍ୟାଙ୍କ ସହିତ ଖେଳୁଛନ୍ତି ଆଉ ହାରିବାକୁ କହୁଛନ୍ତି। ଆଉ ସେହି ସମୟରେ ଏପଟରେ ସାର୍ଙ୍କୁ ବି କହିସାରିଛନ୍ତି ଆଦ୍ୟାଙ୍କ ବିପକ୍ଷରେ ଖେଳିବା ପାଇଁ। କିନ୍ତୁ ଯେତେବେଳେ ମଲ୍ଲିକା ଆଉ ଆଦ୍ୟା ଦୁଇ ଜଣ ଯାକ ଲଢ଼େଇରେ ମଲ୍ଲିକା ନିଜେ ଜିତିବାକୁ ଯାଇ ଯେତେବେଳେ କହୁଛନ୍ତି, ଆଦ୍ୟା ହାରିବାକୁ ନିଜ ମନରେ ଭାବୁଛନ୍ତି, ସେହି ସମୟରେ ପିଲାମାନଙ୍କର ସପୋର୍ଟ ଆଉ ଅନି ଆଉ ଆନ୍ୟାଙ୍କର ସପୋର୍ଟ, ଏପଟରେ ଅଂଶ ଆସିକି ସାହାଯ୍ୟ ସପୋର୍ଟ କରିଛନ୍ତି ଯେ ତମେ ଏମିତି ଦୌଡ଼ିକି ଟାଣିଦିଅ ଆଉ ମଲ୍ଲିକାଙ୍କୁ ତମ ପାଦ ତଳେ ପକେଇ ଦିଅ, ତମେ ହିଁ ଜିତିଯିବ। ଏପଟରେ ସେ ଟାଣିକି ଯେତେବେଳେ ପକେଇ ଦେଇଛନ୍ତି, ମଲ୍ଲିକା ତାଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଆଦ୍ୟା ଜିତିଥିବାର ଖୁସି କେତେ ଜଣଙ୍କୁ ମିଳିଛି, ଯାହାକି ସେ ମଲ୍ଲିକା କହୁଛନ୍ତି ଯେ ରାଗିକି ଅନେଇଥିବା ବେଳେ ଅଂଶଙ୍କ ହାତ ଧରୁନାହାନ୍ତି। ଏପଟରେ ଆଦ୍ୟା କହୁଛନ୍ତି, ଯିଏ ପାଇବାକୁ ଆଶା ରଖିଥାଏ ସେ ହିଁ ଏ କାମ କରେ, କିନ୍ତୁ ମୋର ପାଇବାର କୌଣସି ଆଶା ନାହିଁ। ମୁଁ ମୋ ସମ୍ପର୍କକୁ କେଉଁ ଦିନଠାରୁ ତୁଟେଇକି ଏଠାରୁ ଚାଲିଯାଇଛି। ଏବେ କ'ଣ ଆଦ୍ୟା ଅନ୍ୟାଙ୍କୁ କହିପାରିବେ ଅଂଶ ହିଁ ତାର ବାପା?